ଫେବୃଆରୀ 3 ତାରିଖରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ପ୍ରସ୍ତାବିତ ପୁରୀ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଫେବୃଆରୀ 3 ତାରିଖ ଅପରାହ୍ନରେ ମହାମହିମ ରାଷ୍ଟ୍ରପତି ପୁରୀରେ ପହଞ୍ଚିବେ। ତା ପରଦିନ ଅର୍ଥାତ୍ 4 ତାରିଖ ପ୍ରତ୍ୟୁଷରୁ ଶ୍ବେତଗଙ୍ଗା ପୁଷ୍କରିଣୀରେ ପିଣ୍ଡଦାନ ପରେ ମହାପ୍ରଭୁଙ୍କର ଦର୍ଶନର କାର୍ଯ୍ୟକ୍ରମ ରହିଛି ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ପାଇଁ ସମସ୍ତ ବିଭାଗ ନିଜ ଦାୟିତ୍ୱକୁ ଅତ୍ୟନ୍ତ ନିଷ୍ଠାର ସହିତ ସମ୍ପନ୍ନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। କୌଣସିଠାରେ ଯେପରି କିଛି ତ୍ରୁଟି ନ ରୁହେ, ସେଥିପ୍ରତି ଯତ୍ନବାନ ହେବା ସହ ପାରସ୍ପରିକ ସହଯୋଗ ମଧ୍ୟରେ କାର୍ଯ୍ୟ କରିବାକୁ ସେ ପରାମର୍ଶ ଦେଇଥିଲେ। ଏସ୍ପି ପ୍ରତୀକ ସିଂ ଟ୍ରାଫିକ୍ ବ୍ୟବସ୍ଥା, ଶୃଙ୍ଖଳା ରକ୍ଷା, ପାର୍କିଂ ବ୍ୟବସ୍ଥା, ବାରିକେଡ୍ ବ୍ୟବସ୍ଥା ଇତ୍ୟାଦି ସମ୍ପର୍କରେ ଆଲୋକପାତ କରିବା ସହିତ ପୂର୍ବ ସମୟରେ ରାଷ୍ଟ୍ରପତିଙ୍କ ଗସ୍ତର ଅଭିଜ୍ଞତା ଆଧାରରେ ଚଳିତ ଗସ୍ତକୁ ଆହୁରି ଭଲ ଭାବରେ ପରିଚାଳନା କରିବା ପାଇଁ ପରାମର୍ଶ ଦେଇଥିଲେ। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ 25 ପ୍ଲାଟୁନ୍ ଫୋର୍ସ ସହିତ 6 ଜଣ କମାଣ୍ଡାଣ୍ଟ ନିୟୋଜିତ ହେବେ ବୋଲି ସୂଚନା ଦିଆଯାଇଛି। ତାଳବଣିଆ ହେଲିପ୍ୟାଡ୍ରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବା ସହିତ ରାଷ୍ଟ୍ରପତି ଓ ଅନ୍ୟାନ୍ୟ ଅଧିକାରୀ କର୍ମଚାରୀଙ୍କ ରହଣି, ଗମନାଗମନ, ଖାଦ୍ୟ ସୁରକ୍ଷା, ବ୍ୟାରିକେଡ୍ ଓ ଟ୍ରାଫିକ୍ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା, ରାସ୍ତା ମରାମତି, ପାନୀୟ ଜଳ ବ୍ୟବସ୍ଥା, ନିରବଚ୍ଛିନ୍ନ ବିଦ୍ୟୁତ ଓ ଟେଲିଫୋନ୍ ଯୋଗାଯୋଗ ବ୍ୟବସ୍ଥା ସହିତ ଶୌଚାଳୟ ପରିମଳ ବ୍ୟବସ୍ଥା, ଶ୍ୱେତଗଙ୍ଗାରେ ପିଣ୍ଡଦାନ ବ୍ୟବସ୍ଥା, ଅଗ୍ନି ନିର୍ବାପକ ବ୍ୟବସ୍ଥା, ଶ୍ରୀଜୀଉଙ୍କ ଦର୍ଶନ ବ୍ୟବସ୍ଥା ଓ 4 ତାରିଖରେ ଫେରିବା ବ୍ୟବସ୍ଥାକୁ ସୁନିୟନ୍ତ୍ରିତ କରିବାକୁ ଆଲୋଚନା କରାଯାଇଥିଲା।
ଆସନ୍ତା ମାସ ଫେବୃଆରୀରେ ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କର ଓଡ଼ିଶା ଭିଜିଟ୍ ଅଛି ଆଉ ସେହି ସମୟରେ ସେ ପୁରୀ କୁ ଆସିବେ। 3 और 4 ତାରିଖ ଯାହା ଏବେ ଡିସାଇଡ୍ କରାହେଇଛି, ତାଙ୍କର ଭିଜିଟ୍ ହେବ। ଆଉ ୟାକୁ ନେଇକି ଆମ ତରଫରୁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଉଛି। ପୁରୀ ପୋଲିସ और ପ୍ରଶାସନର ଗୋଟେ ଜଏଣ୍ଟ ସମୀକ୍ଷା ବୈଠକ ଆଉ ସବୁ ଡିପାର୍ଟମେଣ୍ଟସର ଗୋଟେ ମିଳିତ ପ୍ରସ୍ତୁତି ବୈଠକ ହେଇଛି। ୟା ସହିତ ଯେହେତୁ ସେ ମନ୍ଦିରକୁ ଯାଉଛନ୍ତି, ମନ୍ଦିରରେ ମଧ୍ୟ ୟାକୁ ନେଇକି ଛତିଶା ନିଯୋଗର ମିଟିଂ ହେଇସାରିଛି। ପୋଲିସ ତରଫରୁ ଆମେ ଯାହା ଆମର ସବୁବେଳେ ରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ୟବସ୍ଥାକୁ ନେଇକି ଯାହା ନିୟମାବଳୀ ରହିଛି, ସେଇ ଅନୁସାର ଆମେ ଆମର ଆରେଞ୍ଜମେଣ୍ଟ ତିଆରି କରୁଛୁ। ମୁଁ କହିଦେଉଛି, ଟୋଟାଲ ତାଙ୍କର ଏଠୁ ଆମର ହେଲିପ୍ୟାଡ୍ରୁ ରୁଟ୍ ଲାଇନିଂ, ତାପରେ ଲୋକ ଭବନ, ଶ୍ରୀମନ୍ଦିର ଆଉ ଗୋଟେ ଜାଗାରେ ସେ ଯେଉଁଠିକି ଯିବେ, ସେସବୁ ଜାଗାରେ ଆମେ ସୁରକ୍ଷା ବ୍ୟବସ୍ଥା କରୁଛୁ। ଆଉ ଟୋଟାଲ ଆମ ତରଫରୁ ଆମେ ଯଦି ଦେଖିବା, 6 କମାଣ୍ଡେଣ୍ଟ ସେଇ ସବୁ ଜାଗାରେ ଅଲଗା ଅଲଗା ଜାଗାରେ ଲାଗିବେ।